କଥା ଦେଇ କଥା ରଖିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ସବୁଠୁ ପୁରୁଣା ଗ୍ରାମ ହେଉଛି ଉମରହାଣ୍ଡି ଗ୍ରାମ। 200 ବର୍ଷର ପୁରୁଣା ଉମରହାଣ୍ଡି ଗ୍ରାମ ଡାବୁଗାଁ ଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ। ଡାବୁଗାଁର ସମସ୍ତ ଯାନିଯାତ୍ରା ପୂଜା ପର୍ବରେ ଏହି ଗ୍ରାମର ପୂଜକମାନେ ଆସି କାର୍ଯ୍ୟ କରିଥାନ୍ତି। କେବଳ ସେତିକି ନୁହେଁ, ସରକାରୀ ହେଉ କି ବେସରକାରୀ, ସବୁ କାମ ପାଇଁ ଡାବୁଗାଁ ଉପରେ ନିର୍ଭର କରନ୍ତି ଏହି ଗ୍ରାମର 2500ରୁ ଉର୍ଦ୍ଧ୍ୱ ଜନସାଧାରଣ। ଡାବୁଗାଁ ଏବଂ ଉମରହାଣ୍ଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଥିବା ବେଳେ ଦୁର୍ଭାଗ୍ୟର ବିଷୟ ଏହା ଯେ ଏ ଗ୍ରାମକୁ ଯିବା ପାଇଁ ହେଲେ ଅଙ୍ଗି ନଦୀକୁ ପାର ହେଇ ଯିବାକୁ ପଡ଼େ। ହେଲେ ନଦୀରେ ପୋଲ ନଥିବାରୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ଏ ବିଷୟରେ 3 ମାସ ପୂର୍ବେ ଗ୍ରାମରେ ଏକ ସଭାର ଆୟୋଜନ କରି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କୁ ସେମାନଙ୍କ ସମସ୍ୟା ଜଣାଇଥିଲେ ଏବଂ ବିଧାୟକ ମଧ୍ୟ ତାଙ୍କ କଥା ଶୁଣି ପ୍ରତିଶ୍ରୁତି ଦେଇଥିଲେ ଯେ ଏ ବର୍ଷ ଅର୍ଥାତ୍ 2023 ମସିହାରେ ଶେଷ ସୁଦ୍ଧା ସରକାରଙ୍କ ସହ ଆଲୋଚନା କରି ପୋଲ ନିର୍ମାଣ କାମ ଆରମ୍ଭ କରିବେ। ଆଉ ଠିକ୍ ସେଇଆ ହିଁ ହେଲା। କଥା ଦେଇ ନିଜ କଥା ରଖିଲେ ଡାବୁଗାଁ ବିଧାୟକ। ବର୍ତ୍ତମାନ ପୋଲ ନିର୍ମାଣ ପାଇଁ ରାଜ୍ୟ ସରକାର 8 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପୋଲ ନିର୍ମାଣ କାମ ଆରମ୍ଭ ପାଇଁ ଟେଣ୍ଡର ମଧ୍ୟ ବାହାରିଗଲାଣି। ଏ ବିଷୟରେ ଗ୍ରାମବାସୀ ଜାଣିବା ପରେ ଆଜି ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯାହା ବି ହେଉ, ବହୁ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ 200 ବର୍ଷ ପରେ ବିଧାୟକଙ୍କ ଉଦ୍ୟମରେ ଅଙ୍ଗି ନଦୀରେ ପୋଲ ନିର୍ମାଣ ହେବାକୁ ଯାଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।